ନମସ୍କାର, ନ୍ୟୁଜ୍ ଓଡ଼ିଆର ସାରା ଦିନର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ସରକାରୀ କର୍ମଚାରୀମାନେ ପଞ୍ଚାୟତ ନିର୍ବାଚନରେ ନିରପେକ୍ଷ ରୁହନ୍ତୁ, ନହେଲେ ଚାକିରି ଯିବ, କହିଲେ ମୁଖ୍ୟ ସଚିବ। ଏପଟେ ନୂଆ କରୋନା ଭୂତାଣୁ ନିଓକୋଭ ପ୍ରତି 3 ଜଣକରେ ଜଣଙ୍କର ମୃତ୍ୟୁ। ତ୍ରିକୋଣିଆ ପ୍ରେମର ହିଂସାତ୍ମକ ପରିଣତି ରାଜଧାନୀ ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ପୁରୁଣା ପ୍ରେମିକା ତାର ନୂଆ ପ୍ରେମିକ ଅନ୍ଧାରିଆ ଗଳିରେ କଥା ହେଉଥିବାକୁ ଯୁବକ ଜଣକ ସହ୍ୟ କରିନପାରି ପ୍ରତିକ୍ରିୟା ପ୍ରବଣ ହୋଇଉଠିଲେ। ଏହି କଥାକୁ ନେଇ ପ୍ରଥମେ ଯୁକ୍ତିତର୍କ ଉପରେ ଛୁରାମାଡ଼ ହୋଇଛି। ଦୁଇ ପାଠ ପଢୁଆ ଯୁବକ ଉତ୍ତ୍ୟକ୍ତ ସଂଘର୍ଷରେ ଲିପ୍ତ ହୋଇ ଆହତ ହୋଇଛନ୍ତି। ସୂଚନା ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣ ଯୁବକଙ୍କୁ ଥାନାରେ ଆଣି ପଚରାଉଚରା କରୁଥିବା ବେଳେ ଯୁବତୀଙ୍କୁ ତାଙ୍କର ଅଭିଭାବକ ହେଫାଜତରେ ଛାଡ଼ି ଦିଆଯାଇଛି। ରାଜ୍ୟରେ 5.5 କୋଟି ଟପିଲା ଟିକାକରଣ, ପ୍ରତିଷେଧାତ୍ମକ ପାନ କଲେ 17,508। 2 ଦିନ ପରେ ଆସିବ ବଜେଟ୍ 2022। ବିଶେଷଜ୍ଞଙ୍କ ମତ, ଲୋକଙ୍କୁ ସୁହାଇବା ଭଳି ବ୍ୟବସ୍ଥା କରିପାରନ୍ତି ସରକାର। ମହାରାଷ୍ଟ୍ର ବିଧାନସଭାକୁ 12 ବିଜେପି ବିଧାୟକ ନିଲମ୍ବିତ ମାମଲା, ସୁପ୍ରିମକୋର୍ଟ ରଦ୍ଦ କଲେ ପ୍ରସ୍ତାବ। ସଂକ୍ଷିପ୍ତ ବଜେଟ୍ ଆଣିପାରନ୍ତି ରାଜ୍ୟ ସରକାର, ବାଚସ୍ପତି। ଚାଷୀ ଆନ୍ଦୋଳନ ପରେ ମୁଣ୍ଡ ଟେକୁଛି ରେଲୱେ ଆଶାୟୀଙ୍କ ଆନ୍ଦୋଳନ। ବିହାରରେ ଅଖଚକ ବନ୍ଦ କରି ସରକାରଙ୍କ ଚେତାବନୀ। ଧରାପଡ଼ିଲା ଆତଙ୍କ ଖେଳାଇଥିବା କେବିଏନ୍ ଗ୍ରୁପର ମୁଖ୍ୟ ବୁବୁ ଜେନା, ନୟାପଲ୍ଲୀ ଥାନା ପୁଲିସ କଲା ଗିରଫ। 44 ଲକ୍ଷ ଟଙ୍କାରେ ସରପଞ୍ଚ ମଦ ନିଲାମ ମାମଲା, 12 ଜଣଙ୍କ ନାଁରେ 107 ଦଫା ଲଗାଇଲା ପ୍ରଶାସନ। ଷ୍ଟୁଡିଓ ନିର୍ବାଚନ ଉଷ୍ମତା, କଳାକାରଙ୍କୁ ଆଶ୍ୱସ୍ତି, ଭୋଟରଙ୍କ ମନ ଜିଣିଲା ଭଳି ପ୍ରସ୍ତୁତ ହେଉଛି ଗୀତ। ଭାରତର ସବୁଠୁ ଧନୀ ରାଜନୈତିକ ଦଳ ବିଜେପି, କଂଗ୍ରେସକୁ ପଛରେ ଦ୍ୱିତୀୟରେ ରହିଲା ବିଏସ୍ପି। ପଶ୍ଚିମବଙ୍ଗ ନିର୍ବାଚନ ପରବର୍ତ୍ତୀ ହିଂସା, ବିଜେପି କର୍ମୀଙ୍କୁ ମୃତ୍ୟୁ ମାମଲାରେ 7 ଜଣଙ୍କୁ ଗିରଫ କଲା ସିବିଆଇ। ରେଲୱେ ବୋର୍ଡ ପରୀକ୍ଷାରେ ଅନିୟମିତତାକୁ ନେଇ ବିହାରରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ବିହାରର ବନ୍ଦ ପାଳନ କଲେ ଉତ୍ତ୍ୟକ୍ତ ପରୀକ୍ଷାର୍ଥୀ। ଅନନ୍ତ ନାଗେଶ୍ୱର ହେଲେ ଦେଶର ମୁଖ୍ୟ ଆର୍ଥିକ ପରାମର୍ଶଦାତା। ଏପଟେ ଖୋଲିଲା ଦେଶର ସବୁଠୁ ବଡ଼ ଇଭି ଚାର୍ଜିଂ ଷ୍ଟେସନ, ଏକ ସଙ୍ଗେ ଚାର୍ଜ ହୋଇପାରିବ 100 ଇଲେକ୍ଟ୍ରିକ୍ କାର। 1ରୁ ଖୋଲିବ ଶ୍ରୀମନ୍ଦିର, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ସାଧାରଣ ଭକ୍ତ। ପିତାଙ୍କ ମୃତ୍ୟୁ ପରେ ସିଧୁ ତାଙ୍କ ମାଆଙ୍କୁ ଘରୁ ବାହାର କରିଦେଇଥିଲେ, ଭଉଣୀଙ୍କ ସାଂଘାତିକ ଅଭିଯୋଗ। ପୁଣି ବଢ଼ିବ ଶୀତ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଯୁକ୍ତରାଷ୍ଟ୍ର ଆମେରିକା କାନାଡା ସୀମାନ୍ତରେ ଚଳିତ ମାସ 19ରେ ଅତିଶୟ ଥଣ୍ଡା ଯୋଗୁଁ ପ୍ରାଣ ହରାଇଥିବା ଭାରତୀୟ ପରିବାରର 4 ସଦସ୍ୟଙ୍କୁ ପରିଚୟ ମିଳିଛି। ଦିନଗୁଛା ଗ୍ରାମର ବାସିନ୍ଦା ବୋଲି ସରକାରୀ ଭାବେ କୁହାଯାଇଛି। ଏସିଆ କପ୍ ଚୀନକୁ ଟି-20ରେ ମାତ୍ ଦେଇ ବ୍ରୋଞ୍ଜ ଜିତିଲା ଭାରତୀୟ ମହିଳା ହକି ଦଳ। ଫିଲିପାଇନ୍ସକୁ ବ୍ରହ୍ମୋସ ମିସାଇଲ ରପ୍ତାନୀ କରିବ ଭାରତ, ହୋଇଛି 63.50 କୋଟି ଡଲାରର ଡିଲ୍। ଆଜି ପାଇଁ ସାରା ଦିନର ଖବର ସମାପ୍ତ। ଆମ ସହିତ ଯୋଡ଼ି ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।